କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଲାଞ୍ଚୁଡ଼ା ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସ୍କୁଲ ପାଖ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସରପଞ୍ଚ ତଥା ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ବର୍ଷାର ପ୍ରକୋପ ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ନିଜ ନିଜର ସମସ୍ୟାକୁ ସମାଧାନ ପାଇଁ ପ୍ରଶାସନ ପାଖରେ ଉପସ୍ଥାପନ କରିଥିଲେ। ବିଭିନ୍ନ ବିଭାଗର ଷ୍ଟଲମାନ ଖୋଲିଥିବାର ଦେଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛାଇ ତଥା ପାନୀୟ ଜଳ ମଧ୍ୟ ସୁବ୍ୟବସ୍ଥା କରାଯାଇଥିଲା। ଲାଞ୍ଚୁଡ଼ା ପଞ୍ଚାୟତର ସରପଞ୍ଚ ସଫଳା ମଲ୍ଲିକ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ସରକାରଙ୍କର ଏହି କାର୍ଯ୍ୟକ୍ରମ ଜନହିତକର ଏବଂ ଲୋକାଭିମୁଖୀ କାର୍ଯ୍ୟ ଅଟେ। ଲୋକମାନେ ଏହାର ସୁବିଧା ନେବା ଉଚିତ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେବା ଦ୍ୱାରା ଜଣେ ବ୍ୟକ୍ତିର ଅନେକ ସମସ୍ୟାର ସମାଧାନ ଗୋଟିଏ ଜାଗାରେ ସମ୍ଭବପର ହୋଇପାରୁଛି। ଏହାଦ୍ୱାରା ଲୋକମାନେ ଭିନ୍ନ ଭିନ୍ନ ଅଫିସକୁ ଦୌଡ଼ିବାକୁ ପଡ଼ୁନାହିଁ। ତେଣୁ ଜନସାଧାରଣମାନେ ଉପକୃତ ହେଉଥିବା ପରିପ୍ରକାଶ କରୁଅଛନ୍ତି। ପ୍ରତ୍ୟେକ ସୋମବାର ଦିନ ଏହି କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ପଞ୍ଚାୟତରେ ହେଉଅଛି। ତେଣୁ ଜନସାଧାରଣମାନେ ଏହି ସୁବିଧା ନେବା ନିହାତି ଆବଶ୍ୟକ। ଆଜି ଏହି ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ାର ତହସିଲଦାର ତଥା ବ୍ଲକର ଆଡିସନାଲ ବିଡିଓ ଏବଂ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଲୋକ ଏଠି ଗୋଟେ ଜାଗାରେ ବହୁତ ପ୍ରକାର ସମସ୍ୟାର ସମାଧାନ ହେଇପାରୁଛି ତ। ସେଥିପାଇଁ ସମସ୍ତେ ଆସିଲେ, ବହୁତ ଲୋକ ବି ବିପୁଳ ସଂଖ୍ୟାରେ ହେଇଛନ୍ତି, ସମସ୍ତେ ଉପକୃତ ହେଉଛନ୍ତି।
କ'ଣ ସବୁ ଲୋକଙ୍କର ସମସ୍ୟା କ'ଣ ଥିଲା?
ଏ ଯାହାର ଆଧାର କାର୍ଡ଼ ନାହିଁ, ଛୋଟ ପିଲା 5 ବର୍ଷ ଆଧାର କାର୍ଡ଼ ଚେଞ୍ଜ ହେଉଛି, ରାସନ କାର୍ଡ଼ ଆଉ ପୋଖରୀ ଭତ୍ତା।
ଏସବୁ ଅଭିଯୋଗ ପ୍ରଶାସନ ପାଖରେ ରଖିଲେଣି ଲୋକମାନେ?
ହଁ।
ପଲ୍ଲୀରେ ପ୍ରଶାସନ ଗୋଟିଏ ଜାଗାରେ ଗୋଟିଏ ଲୋକ
ଅନେକ ସମସ୍ୟାର
ଅନେକ ସମସ୍ୟା ଦୂର।
ମହାକାଳପଡ଼ା ବ୍ଲକରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।